ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଦି। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ତ ନବରାତ୍ରି ଚାଲିଛି। ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମାତାଙ୍କର ବ୍ରହ୍ମଚାରିଣୀର ରୂପକୁ ପୂଜା କରାଯାଇଥାଏ।
अम्बे तू है जगदम्बे काली, जय दुर्गे खपर वाली, तेरे ही गुण गावे भारती ओ मैया, हम सब उतारे तेरी आरती।
ସାଙ୍ଗମାନେ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥାତ୍ ତପ ବା ତପସ୍ୟାର ଚାରିଣୀ। ଏହି ଦେବୀଙ୍କର ବାମ ହାତରେ କମଣ୍ଡଳୁ ଏବଂ ଡାହାଣ ହାତରେ ଜପର ମାଳା ଶୋଭା ପାଉଥାଏ। ଦେବୀ ବ୍ରହ୍ମଚାରିଣୀ ନାରଦଙ୍କ ଉପଦେଶରେ ଭଗବାନ ଶଙ୍କରକୁ ପତି ରୂପରେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। ଭଗବାନ ଶଙ୍କରକୁ ପାଇବା ପାଇଁ ଦେବୀ ବ୍ରହ୍ମଚାରିଣୀ କଠିନ ତପସ୍ୟା କରିଥିବାରୁ ତାଙ୍କୁ ତପଚାରିଣୀ ବା ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। ଶୁଣାଯାଏ, ଦେବୀ 1000 ବର୍ଷ ପର୍ଯ୍ୟନ୍ତ କେବଳ ଫଳମୂଳ ସେବନ କରିଥିଲେ। ସେ ଖୋଲା ଆକାଶ ତଳେ ବର୍ଷା ସହି, ଖରା ସହି ଉପବାସ କରିଥିଲେ। ଶୁଣାଯାଏ, ସେ 3000 ବର୍ଷ ପର୍ଯ୍ୟନ୍ତ ଶୁଖିଲା ବେଲପତ୍ର ଖାଇ ଦିନରାତି ଶଙ୍କରକୁ ଆରାଧନା କରିଥିଲେ। ଦେବୀ ମା ନିର୍ଜଳ ଉପବାସ କରିଥିଲେ। ସେ ବେଲପତ୍ର ସେବନ କରିଥିବାରୁ ତାଙ୍କୁ ଅପର୍ଣ୍ଣା ମଧ୍ୟ କୁହାଯାଏ। ଦେବୀଙ୍କର ଏହି କଠିନ ତପସ୍ୟାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ହାହାକାର ମଚିଯାଇଥିଲା। ଦେବୀଙ୍କର ଏହି ତପସ୍ୟାକୁ ଦେବତା, ଋଷି, ସିଦ୍ଧଗଣ, ମୁନି ପୁଣ୍ୟକୃତ୍ୟ ବୋଲି ଦେବୀଙ୍କର ପ୍ରଶଂସା କରିଥିଲେ। ସାଙ୍ଗମାନେ, ଏଇ ଭିଡ଼ିଓଟି ତ ଆପଣମାନେ ଜାଣିଛନ୍ତି, ଅଖଣ୍ଡ ଦୀପର ଆମେମାନେ କେମିତି ମାନେ ଯତ୍ନ ନେଇପାରିବା, ସେବା କରିପାରିବା। ଦେଖନ୍ତୁ, ଅଖଣ୍ଡ ଦୀପକୁ ମୁଁ କୌଣସି ପବନ ବାଜିବ ନାହିଁ କିମ୍ବା ଦରୱାଜା ମାନେ କବାଟ ଖୋଲିଲେ ବନ୍ଦ କଲେ ପବନର ଆଭାସ ମିଳିବ ନାହିଁ ବୋଲି ମୁଁ ସେ ଭିତରେ ରଖିଦେଇଛି, ବହୁତ ଯତ୍ନରେ ରଖିଛି। ଦେଖନ୍ତୁ, ଆମେ ତା'ର କେମିତି ସେବା କରିବା। ଯେତେବେଳେ ବଳିତାଟି ତେଜିଲେ ମଧ୍ୟ କମ୍ ହୋଇଯାଉଥିବ, କାର୍ବନ ହେଇଯାଇଥିବ ଉପରେ, ସେତିକିବେଳେ ଆମେ ତାଙ୍କୁ ଦୀପକୁ କାଢ଼ିକି ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ରଖି ତାଙ୍କର ଆମେ କେୟାର କରିପାରିବା। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ରେ ମୁଁ ବଳିତାକୁ ଉଠାଏ। ତା ପୂର୍ବରୁ ମାନେ ବଳିତାକୁ ମାନେ କାଳେ ଲିଭିଯିବ, ମନରେ ଗୋଟେ ଡର ଥାଏ,
କିନ୍ତୁ ଏଥିରେ ଡରିବାର କିଛି ନଥାଏ।
କିନ୍ତୁ ଆମେମାନେ ଚେଷ୍ଟା କରିବା ଦୀପଟି ଯେମିତି 9 ଦିନ ଯାକ ମାନେ ଜଳୁଥିବେ। ତେଣୁ ଯେତେବେଳେ ଆମେ ଦୀପ ମାନେ ଆମକୁ ଯେତେବେଳେ କାର୍ବନ ହେଇଥିବ କିମ୍ବା ବଳିତାକୁ ମାନେ ଟିକେ ଉଠେଇବାକୁ ପଡ଼ିଥିବ, ମନରେ ଡର ଥାଏ କାଳେ ଲିଭିଯିବ ବୋଲି। ତେଣୁ ଆପଣ ଡରିବାର କିଛି ନାହିଁ। ଏମିତି ମୁଁ ଯେମିତି ଦେଖେଇଛି, ଗୋଟେ ଦୀପରେ ମୁଁ ସେ ଦୀପରେ ସଂଯୋଗ କରି ଜଳେଇକି ରଖିଲି। ତାପରେ ମୁଁ ଦୀପର ଦେଖନ୍ତୁ ସେ ଉଠେଇବାକୁ ଚେଷ୍ଟା କରୁଛି, କାରଣ ଇଏ ହେଉଛନ୍ତି ଦୀପଜ୍ୟୋତି। ଆମର ଜୀବନର ଅନ୍ଧକାରକୁ କହନ୍ତି ସେ ନାଶ କରି ଆମକୁ, ଆମର ଜୀବନକୁ ସୁଖ ସମୃଦ୍ଧି ପ୍ରଦାନ କରିବେ, ଆଲୋକମୟ କରିବେ। ତେଣୁ ଦେଖନ୍ତୁ, ଆପଣ ଏମିତି କରିବେ ଯଦି ଜଳାଉଥାନ୍ତି। କିନ୍ତୁ ସାଙ୍ଗମାନେ, ନବରାତ୍ରିରେ ଅଖଣ୍ଡ ଦୀପ ଜଳାଇବାର ବିଧାନ ଅଛି, କିନ୍ତୁ କମ୍ପଲସରି ନୁହେଁ। ଆପଣମାନେ ଯଦି ପୂଜା କରୁଛନ୍ତି, ସକାଳେ ସଞ୍ଜେ ଆପଣମାନେ ଦୁଇଟି ଦୀପ ଜାଳିପାରିବେ। ଯେତେବେଳେ ଆରତି କରୁଛନ୍ତି, ମାଆଙ୍କର ଡାହାଣ ପାଖରେ ଆପଣ ଘିଅ ଦୀପ ଜାଳିବେ ଆଉ ବାଁ ପାଖରେ ରାଶି ତେଲର ଦୀପ ଜାଳିକି ଆପଣ ପୂଜା କରିପାରିବେ ସକାଳେ ଆଉ ସଞ୍ଜେ। କିଛି କମ୍ପଲସରି ନାହିଁ, କିଛି ବାଧ୍ୟତାମୂଳକ ନାହିଁ କି ଅଖଣ୍ଡ ଦୀପ ଜାଳିବେ। ଏବେ ମାନେ ଆମେ ଗୋଟେ ଦୀପକୁ ସଂଯୋଗ କରିକି ରଖିଦେଇଛେ ଅଖଣ୍ଡ ଦୀପରେ। ଅଖଣ୍ଡ ଦୀପଠୁ ସେ ସାନ ଦୀପରେ ଆମେ ଟିକେ ସଂଯୋଗ କରିକି ରଖିଦେଇଛେ। ତେଣୁ ଆମେ ଭଲ ଭାବରେ ଯତ୍ନ ନେଇପାରିବା। ଦେଖନ୍ତୁ, ଦୀପ ଯଦି ଲିଭିବ ତ ନାହିଁ କେବେ, ଅଖଣ୍ଡ ଦୀପ କେବେ ଲିଭେ ନାହିଁ। ଯଦି ବାଇଚାନ୍ସ ଲିଭିଗଲା, କିଛି ଆପଣମାନେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯଦି ବଳିତାଟି ଛୋଟ ହେଇଯାଆନ୍ତି, ତାହେଲେ ଆପଣ ଏମିତି ଅଗ୍ନି ସଂଯୋଗ କରି ଅନ୍ୟ ଏକ ଦୀପରେ ଆପଣ ବଦଳାଇ ପାରିବେ। ହେଲା, ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ସକାଳେ ବା ସନ୍ଧ୍ୟାରେ ଯେତେବେଳେ ଆଳତି କରୁଛନ୍ତି, ଅଖଣ୍ଡ ଦୀପକୁ ବି ଆଳତି କରିବେ, ଘଟକୁ ବି ଆଳତି କରିବେ, କଳସଙ୍କୁ। ସାଙ୍ଗମାନେ, ଲୋକଶ୍ରୁତି ରହିଛି, ଯେତେବେଳେ ଆମେ ମାଆଙ୍କୁ ଆଳତି କରିବା, ସେତେବେଳେ ଘରର ମନ୍ଦିରର ସବୁ ଭଗବାନଙ୍କୁ ମଧ୍ୟ ଆଳତି ପାଇଁ ନିମନ୍ତ୍ରଣ କରିବା। ସମସ୍ତଙ୍କୁ ପ୍ରାର୍ଥନା କରିବା ମାଆଙ୍କ ଆଳତିରେ ଯୋଗ ଦେବା ପାଇଁ। ସବୁ ଦେବୀ ଦେବତାମାନେ ଖୁସି ହୋଇଥାନ୍ତି।
ଆପଣମାନେ ଯଦି ଅଖଣ୍ଡ ଦୀପ ନ ଜାଳିଛନ୍ତି, ତାହେଲେ ମାଆଙ୍କ ଆସ୍ଥାନ ପାଖରେ ଦୁଇଟି ଦୀପ ରଖିବେ, ଗୋଟେ ତେଲର ଦୀପ, ଗୋଟେ ଘିଅର ଦୀପ। ଘିଅର ଦୀପଟି ମାଆଙ୍କ ଡାହାଣ ପାଖରେ ଜଳାଯାଇଥାଏ, ସୁଖ ସମୃଦ୍ଧିର ପ୍ରତୀକ, ସୌଭାଗ୍ୟର ପ୍ରତୀକ। ଏବଂ ବାଁ ପାଖରେ ରାଶି ତେଲର ଦୀପ ଜଳାଯାଇଥାଏ। ରାଶି ତେଲରେ ଆମେ ରୋଗ ବାଧା ଆଉ ଗ୍ରହ ବାଧା ଦୂର କରିଥାଏ, ରୋଗନାଶକ ମାନେ ରୋଗନାଶନ କରିଥାଏ। ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଦୀପଟି ଭଲ ଭାବରେ ଜଳି ଯାଇଛନ୍ତି, ଜଳୁଛନ୍ତି ଆଉ ପୁରା ଆଲୋକ ଦେଖ ଚାରିପଟେ ମାନେ ପ୍ରଦାନ କରୁଛନ୍ତି। ଆଉ ସେ ଯେଉଁ ଛୋଟ ଦୀପକୁ ଆମେ ସଂଯୋଗ କରିଛେ ଏଥିରେ, ତାକୁ ଏବେ ଲିଭେଇ ନାହିଁ, ସେ ଆପେ ଆପେ ବୁଜିବେ, ଆପଣମାନେ ବୁଜାଇବେ ନାହିଁ। ଆଉ ତେଣୁ ଏଇ ଅଖଣ୍ଡ ଦୀପକୁ ଯଥାସ୍ଥାନରେ ମଧ୍ୟ ରଖିଦେବେ। ଏଇ ଦେଖନ୍ତୁ, ମାଆଙ୍କୁ ମା ଆସିଛନ୍ତି ଘରକୁ ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ତ ଆପଣମାନେ ଦେଖିଲେ ଘଟ ରଖିଛି ମୁଁ। ଏବେ ଦେଖନ୍ତୁ, ଏବେ ମୁଁ ଏଇ ଭିତରେ ରଖିଛି ଅଖଣ୍ଡ ଦୀପକୁ, ମାନେ କେତେବେଳେ ପବନରେ କି କେତେବେଳେ ମାନେ ବୁଜି ଯାଇପାରନ୍ତି, ସେଥିପାଇଁ ମୁଁ ରଖିଛି। ଆଉ ଟିକେ ମୁଁ ଅଧା ଘୋଡ଼େଇଥାଏ। ଦେଖନ୍ତୁ, ଯେମିତି ରଖିଛି ସେମିତି, ଆଉ ପ୍ରାୟ 9 ଦିନ ଯାଏଁ ରହନ୍ତି। ରହୁଛି, ନମସ୍କାର, ଜୟ ମାତା ଦି।